ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ। ଚାଲନ୍ତୁ ଆଜି ବନେଇବା ମିକ୍ସ ଭେଜ୍ ତରକାରୀ। ଚାଲନ୍ତୁ ମୁଁ
କ'ଣ ରୋଷେଇ ହେଉଛି ଆଜି?
ମିକ୍ସ ଭେଜ୍ ତରକାରୀ।
କ'ଣ କ'ଣ ପକେଇକି?
ବିନ୍ସ, ଫୁଲକୋବି, ଆଳୁ।
ଚାଲୁ କରିନ ଆହୁରି ଏପର୍ଯ୍ୟନ୍ତ?
ବନଉଛି। ଆଗେ ଦେବା ସୋରିଷ।
ବିନା ତେଲରେ?
ତାପରେ ଜିରା। ନା ନା, ତେଲ ବି ପଡ଼ିବ ନା। ତେଲ।
କେଉଁ ତେଲ ୟୁଜ୍ କରୁଛ?
ସୂର୍ଯ୍ୟମୁଖୀ ଅଏଲ୍। ତେଲ, ତାପରେ ସୋରିଷ ଜିରା ଫୁଟିଗଲା, ତାପରେ ଦେବା ପିଆଜ। ମୁଁ ଆଗରୁ ତାକୁ ସବୁ ସିଝେଇକି ରଖିଦେଇଥିଲି। ଆଉ ଏଠି ଅଦା ରସୁଣ କୁଟିକି ରଖିଛି ଆଉ ଟମାଟୋ କାଟିକି ରଖିଛି। ସେଥିରେ ଦେବା ଅଦା ରସୁଣ ଆଉ କଞ୍ଚା ଲଙ୍କାକୁ ମୁଁ ଛେଚିକି ରଖିଛି, ଦେଇଦେବା। ଟିକେ ଭାଜି ନେବା। ଦେଶୀ ଷ୍ଟାଇଲରେ ବନଉଛି ହେଲା। ମସଲା ଏବେ ଟିକେ ଭାଜି ହେଇଗଲା, ତାପରେ ଦେବା ଟମାଟୋ। ମୁଁ ଆଗରୁ କାଟି ନେଇଥିଲି, ଟମାଟୋ ଦେଇଦେବା। କରିସାରିଲା ପରେ ଟିକେ ଲୁଣ ଦେଇଦେବା। ଲୁଣ ଦେଲା ପରେ ସିଏ ସିଝିଯିବ ଜଲ୍ଦି। ଅଳ୍ପ ଲୁଣ ଦେବା। ପନିପରିବା ସିଝେଇଲା ବେଳେ ମୁଁ ଲୁଣ ଦେଇକି ସିଝେଇଥିଲି, ସେଥିପାଇଁ ଏବେ ଟିକେ ଅଳ୍ପ ଦେବା। ଦେଖନ୍ତୁ, ମୁଁ ବନେଇଛି ଘର ତିଆରି, ମାନେ ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଗରମ ମସଲା ସବୁ ମୁଁ ଘରେ ବନେଇଛି। ଚାଲନ୍ତୁ, ଏବେ ଟିକେ ହଳଦୀ ଗୁଣ୍ଡ ଅଳ୍ପ ଦେଇଦେବା, ଟିକେ ଧନିଆ ପାଉଡ଼ର ଦେଇଦେବା ଆଉ ତାକୁ ଟିକେ ଭଲ ଭାବେ ମିଶେଇଦେବା। ଏ ଗ୍ୟାସ୍ ସରିଗଲା। ଦେଖନ୍ତୁ ସାଙ୍ଗମାନେ, ଗ୍ୟାସ୍ ତ ସରିଗଲା। କ'ଣ କରିବା ଏବେ? ପୁଣି ଇଣ୍ଡକ୍ସନ୍ ଆଣିକି ଲଗେଇବାକୁ ପଡ଼ିବ, ଟିକେ ଟାଇମ୍ ଲାଗିବ। ଲଗେଇ ସାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଚାଲନ୍ତୁ, ବି ଗ୍ୟାସ୍ ସରିଗଲା, ଏଥିରେ ରୋଷେଇ କରିବା ଆଉ ଲଗେଇବା। ଲଙ୍କା ଗୁଣ୍ଡ ପକେଇବା, ଯେତିକି ରାଗ ଖାଇବେ ସେତିକି ପକେଇବେ। ମେଲ୍ଟ ହେଇଗଲା, ହେଇଗଲା। ଏବେ ଆମେ ତାକୁ ମାନେ ମୁଁ ବଏଲ୍ କରିକି ରଖିଥିଲି। ସିଝା ପରିବା ଖାଇଲେ ଦେହ ପ୍ରତି ଭଲ। ଦେଖନ୍ତୁ, ମୁଁ ଆଗରୁ ପନିପରିବା ଗୁଡ଼ା ସିଝେଇକି ରଖିଥିଲି, ଏବେ ତାକୁ ଦେଇଦେବା। ଭଲ ଭାବରେ ଗୋଳେଇ ନେବା। ବେଶୀ ଅଏଲ୍ ଦରକାର ନାହିଁ, କମ୍ ଅଏଲ୍ରେ ବନୁଛି।
ଖାଇବା ବନିଗଲା କି?
ଖାଇବା ହେଇନି, ଆଉ 5-10 ମିନିଟ୍ ପରେ ହେଇଯିବ।
ଭୋକ ଲାଗିଲା।
ସିଝା ପନିପରିବା ଖାଇଲେ ଭଲ, ବେଶୀ ଅଏଲ୍ ଖାଇଲେ ଦେହ ଖରାପ ହେବ। ତେଣୁ ମୁଁ ସିଝେଇକି ରଖିଥିଲି, ଆଉ 5 ମିନିଟ୍ ପରେ ସିଏ ହେଇଯିବ। ତାପରେ ଟିକେ ଗରମ ମସଲା ଦେଇଦେବା। ଦେଖନ୍ତୁ, ଗରମ ମସଲା, ଘର ତିଆରି ଗରମ ମସଲା। ତାପରେ ଆଉ ଟିକେ ଭଲ ଭାବରେ ଗୋଳେଇ ନେବା। ଆମେ ଯେଉଁଦିନ ଭାବିଥିବୁ କିଛି ଗୋଟେ ଭଲ ଜିନିଷ ବନେଇବା, ସେଇ ଦିନକୁ ହିଁ ଆମର ଗ୍ୟାସ୍ ସରିଯାଏ। ଦେଖନ୍ତୁ, ଆଜି ସେଇଟା ହିଁ ହେଲା, ଆଉ ଗ୍ୟାସ୍ଟା ସରିଗଲା। ଆଉ କ'ଣ କରିବା, ଏଥିରେ ବନେଇବାକୁ ପଡ଼ୁଛି। ଆଉ ମୁଁ କଭର କରିନେଉଛି। ତାପରେ ମୁଁ ଏଇ କଢ଼େଇରେ ଗ୍ୟାସ୍ରେ ବସେଇକି କରୁଥିଲି ତ ଗ୍ୟାସ୍ ସରିଗଲା, ତେଣୁ ଦେଇଦେବା ପାଣି।
ଏବେ ପାଣି ଟିକେ ଦେଇଦେଲି, ତାପରେ ଲିଡ୍ କଭର୍ କରିନେବା, ତାପରେ 5 ମିନିଟ୍ ଛାଡ଼ି ନେବା।